ଆଜି ଯେତେବେଳେ ଦୁର୍ଯ୍ୟୋଧନ ଜାଣିଲେ ଯେ ସେ କୃଷ୍ଣ ଏ ବାରୁଣାବନ୍ତରେ ଅଛନ୍ତି, ତେଣୁ ସେତେବେଳେ କେମିତି ଖବର, ସତ୍ୟାସତ୍ୟ ଖବରଟା କେମିତି ମିଳିବ ଯେ ପ୍ରକୃତରେ ସେ କୃଷ୍ଣ କି ଆଉ କିଏ? ଆଉ ଯଦି ବା କୃଷ୍ଣ ଅଛନ୍ତି, ଯଦି ସେ କୃଷ୍ଣ ଅଛି ତାହେଲେ କାହିଁକି ଆସିଛି? ଏ କଥା ବୁଝିବା ପାଇଁ କାହାକୁ ପଠେଇବେ? ମନ ମଧ୍ୟରେ ଚିନ୍ତା କଲେ, ଯଦି ସୈନ୍ୟ ସାମନ୍ତକୁ ପଠେଇବି ତାହେଲେ ସେମାନଙ୍କୁ କେବେ ବାରୁଣାବନ୍ତରେ ପଶିବାକୁ ଦେବେନି। ତେଣୁ କୂଳ ପୁରୋହିତ ଯେ ଧୌମ୍ୟ ଅଛନ୍ତି, ଧୌମ୍ୟ, ସେ କୂଳ ପୁରୋହିତଙ୍କୁ ପଠେଇବାକୁ ପଡ଼ିବ। ତେଣୁ କୂଳ ପୁରୋହିତ ଧୌମ୍ୟକୁ ପଠେଇଛନ୍ତି ଯେ ହେ ପୁରୋହିତେ, ଆପଣ ଯାଆନ୍ତୁ, ଜୟନ୍ତୀ ନଗର ଦେଇ ବାରୁଣାବନ୍ତକୁ ଯିବ ଆଉ ସେଠାରେ ଦେଖିକି ଆସିବ ସେ କୃଷ୍ଣ ସେଠାରେ ଅଛି କି ନାହିଁ, ଆଉ ସେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାକୁ ମଧ୍ୟ ବୁଝି ଆସିବ। ଯଦି ତୁମେ ସତ୍ୟାସତ୍ୟ ଖବର ଆଣି ଦେଇଦେବ ତାହେଲେ ମୁଁ ତୁମକୁ ଅନେକ ଧନ ରତ୍ନ ନିଶ୍ଚିତ ତୁମକୁ ଦେବି। ତେଣୁ ଧୌମ୍ୟ କୂଳ ପୁରୋହିତ ଆଜି ଚାଲିଲେ, ଜୟନ୍ତା ନଗର ଦେଇ ବାରୁଣାବନ୍ତରେ ପ୍ରବେଶ କଲେ। ଯେତେବେଳେ ବାରୁଣାବନ୍ତରେ ପହଞ୍ଚି ଯାଇଛନ୍ତି ଧୌମ୍ୟ, ସେତେବେଳେ ଦୂତକୁ କହୁଛନ୍ତି, ହେ ଦୂତ, ତୁମେ ଦୁର୍ଯ୍ୟୋଧନକୁ ଖବର ଦିଅ ଯେ କୂଳ ପୁରୋହିତ ଆସିଛନ୍ତି। ତେଣୁ ଦୂତ ଯାଇ ପହଞ୍ଚିଗଲେ ଯୁଧିଷ୍ଠିରଙ୍କ ପାଖରେ ଆଉ ଯୁଧିଷ୍ଠିରକୁ କହୁଛନ୍ତି, ହେ ଧର୍ମରାଜ, କୂଳ ପୁରୋହିତ ଆସିଛନ୍ତି ଆପଣଙ୍କ ଦର୍ଶନ ପାଇଁ। ଯେତେବେଳେ ଶୁଣିଦେଲେ ପୁରୋହିତ ଆସିଛନ୍ତି, ସେତେବେଳେ ଦୂତକୁ କହୁଛନ୍ତି, ହେ ଦୂତ, ତାଙ୍କୁ ଭିତରକୁ ଡାକ। ତେଣୁ କୂଳ ପୁରୋହିତ ସସମ୍ମାନେ ଯାଇ ପହଞ୍ଚି ଯାଇଛନ୍ତି ସେ ବାରୁଣାବନ୍ତରେ। ପାଣ୍ଡବଙ୍କୁ ଘେନି ବିଜେ ପ୍ରଭୁ ଯଦୁ ସାଇଁ, ଏ ସମୟେ ଚାର ବାର୍ତ୍ତା କହିଲା ଯାଇ।
ଏ ସମୟେ ଚାର ବାର୍ତ୍ତା କହିଲା ଯାଇ। ଏ ସମୟେ ଚାର ବାର୍ତ୍ତା କହିଲା ଯାଇ।
ତେଣୁ ଆଜି ଯେତେବେଳେ ଧୂମ ପହଞ୍ଚି ଯାଇଛନ୍ତି, ସେତେବେଳେ କୃଷ୍ଣକୁ ଯାଇ କହୁଛନ୍ତି, ହେ ପ୍ରଭୁ, ଆସିଛନ୍ତି ଧୌମ ପୁରୋହିତ ଦର୍ଶନ କରିବେ ବୋଲି। ତେଣୁ ଦୂତଙ୍କୁ କହୁଛନ୍ତି, ତୁମେ ଶୀଘ୍ର ତାଙ୍କୁ ନେଇ ଆସ। ତେଣୁ ଯେତେବେଳେ ଧୂମ ପୁରୋହିତ ଆସି ପହଞ୍ଚି ଯାଇଛନ୍ତି, ପଞ୍ଚୁ ପାଣ୍ଡବ ତାଙ୍କର ସେବା କରୁଛନ୍ତି। ପୁରୋହିତଙ୍କର ସେବା କରି ତାଙ୍କର ପାଦକୁ ଧୌତ କରି ପାଦକୁ ପୋଛି ଦେଇ ଗୋଟିଏ ସୁନ୍ଦର ଆସନଟିଏ ଦେଇଛନ୍ତି ବସିବା ପାଇଁ ଏବଂ ସେ ଆସନରେ ବସି ଆଜି ସମସ୍ତେ ପଞ୍ଚୁ ପାଣ୍ଡବମାନେ ପୁରୋହିତଙ୍କର ସେବା କରୁଛନ୍ତି।